ଗୋଟେ ଛୋଟ ବିଟ୍ ରୁଟ୍ରେ ଗୋଟେ ଆମେଜିଂ ସ୍କିନ୍ କେୟାର ବା ଗୋଟେ ଆମେଜିଂ କ୍ରିମ୍ ଆପଣ କେବେ ବନେଇକି ଲଗେଇଛନ୍ତି? ଗୋଲାପୀ ଚେହେରା କେବେ ପାଇଛନ୍ତି? ଚାଲନ୍ତୁ, ଆଜି ରେମେଡ଼ିଜ୍ ବନେଇବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଆଖିକୁ ଯେତିକି ସୁନ୍ଦର, ଆପଣ ଯେତେବେଳେ ଲଗେଇ ସାରିବେ ନା, ସେତେବେଳେ ଆପଣଙ୍କ ପାଟିରୁ ୱାଓ ଛଡ଼ା କିଛି ବାହାରିବନି। ଦେଖୁଛନ୍ତି ନା, କେତେ ବଢ଼ିଆ କଲର୍ ଦେଖାଯାଉଛି? ଓହ, କଲର୍ ଦେଖିକି ତ ମନ ପୁରା ଖୁସି ହେଇଯାଉଛି। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଷ୍ଟାର୍ଟ କରିବା ୟାର ପ୍ରିପାରେସନ୍। ୟା ବିଷୟରେ କିଛି ଭଲ କଥା ଆମେ ସେୟାର କରିବା, ନିଜେ ଲଗେଇବା, ସମସ୍ତଙ୍କ ସାଙ୍ଗରେ ଏଇ ଭିଡ଼ିଓଟିକୁ ସେୟାର କରିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସବୁବେଳେ ମୁଁ କୁହେ, ଖୁସିରେ ସବୁବେଳେ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କ ଖୁସି ଆପଣଙ୍କ ଫେସ୍ରେ ରିଫ୍ଲେକ୍ଟ କରେ। ତ ଚାଲନ୍ତୁ, ଆଜି ବି ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିଛି। ଆପଣ ଏକ୍ସପେକ୍ଟ କରିନଥିବା ଭିଡ଼ିଓ ଆଜି ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆଶା କରୁଛି ଆପଣମାନଙ୍କର ଢେର ସାରା ଭଲ ପାଇବା ଆଜିର ଭିଡ଼ିଓରେ ଦେବେ, କାହିଁକି ନା ଆଜି ଗୋଟେ ଏମିତି ରେମେଡ଼ିଜ୍ ନେଇକି ଆସିଛି, ଆପଣମାନେ ଦେଖିକି ଖୁସି ହେଇଯିବେ। କାହିଁକି କହିଲେ, ଆପଣଙ୍କ ସ୍କିନ୍ ପୁରା ଗୋଲାପୀ ହେଇଯିବ ଆଉ ଏତେ ଆମେଜିଂ ରେଜଲ୍ଟ ଦେବ। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କେବେ ବନେଇକି ଲଗେଇଛନ୍ତି କି ନାହିଁ ମୁଁ ଜାଣିନି। ଆଜି ଦେଖିଲା ପରେ ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ ଯେ ଏତେ ବଢ଼ିଆ ଜିନିଷଟା ଆମ ହାତ ପାଖରେ ଅଛି, କିନ୍ତୁ ଆମେ ଏଇ ଜିନିଷଟାକୁ କେବେ ଆପ୍ଲାଏ କରିନଥିଲେ। ତ ସମସ୍ତେ ଜାଣିଥିବେ ବିଟ୍ରୁଟ୍। ଏପଟେ ଅଲରେଡ଼ି ମୁଁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ବିଟ୍ରୁଟ୍ରେ ନ୍ୟୁଟ୍ରିଏଣ୍ଟସ୍ ତ ଭରପୁର ମାତ୍ରାରେ ଅଛି, ତା ସହିତ ଆପଣଙ୍କର ସ୍କିନ୍ ଟୋନ୍କୁ ଡବଲ କରିବାରେ ତାର କାପାସିଟି ଅଛି। ତ ବିଟ୍ରୁଟ୍ ହଉ ବା ଗାଜର ହଉ, କ୍ୟାରଟ୍ ହଉ, ଏସବୁ ଜିନିଷ ନା ଆମ ବଡି ପାଇଁ ଯେତିକି ବଢ଼ିଆ, ଆମ ସ୍କିନ୍ ପାଇଁ ବି ସେତେ ଭଲ। ଯଦି ଆପଣମାନେ ୟାକୁ ଖାଉଛନ୍ତି ବି, ସେଇଟା ବି ଆପଣଙ୍କ ସ୍କିନ୍ ପାଇଁ ଆମେଜିଂ ରେଜଲ୍ଟ ଦେବ, ଲଗେଇବା ଦରକାର ପଡ଼ିବନି। କିନ୍ତୁ ସବୁବେଳେ ସମସ୍ତଙ୍କୁ ସବୁ ଜିନିଷଟା ଭଲ ଲାଗେନି। ଆପଣମାନେ କିନ୍ତୁ ଖାଆନ୍ତୁ, ଭଲ ଲାଗୁ ବା ନ ଲାଗୁ, ଖାଇବା ନିହାତି ଜରୁରୀ। କିନ୍ତୁ ୟାକୁ ଯଦି ଆପଣମାନେ ଗୋଟେ ରେମେଡ଼ିଜ୍ କରିକି ସ୍କିନ୍ରେ ଲଗାଉଛନ୍ତି, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଆପଣଙ୍କର ସ୍କିନ୍ରେ ଚେଞ୍ଜେସ୍ ନିଶ୍ଚିନ୍ତ ଆସିବ। ଗ୍ୟାରେଣ୍ଟେଡ୍ ଭିଡ଼ିଓ ଆଜିର। ତ ନିହାତି ଭାବେ ଆଜିର ଭିଡ଼ିଓ ପୁରା ଦେଖନ୍ତୁ, ଭଲ ଭାବରେ ପ୍ରିପାରେସନଟିକୁ ଜାଣନ୍ତୁ, ତାପରେ ଘରେ ପ୍ରସ୍ତୁତ କରନ୍ତୁ। କାରଣ ତରତର ହେଇକି କୌଣସି ଜିନିଷ କରନ୍ତୁନି। ତରତର ହେଇକି କଲେ ଆମେ ନିଶ୍ଚିତ ଭାବେ ଭୁଲ କରିବା ଆଉ ଭୁଲ କଲେ ହିଁ ଆମକୁ ଦଣ୍ଡ ମିଳିବ। ଏମିତିକି ସ୍କିନ୍ କେୟାରରେ ବି ସେଇ ଜିନିଷ, ଯଦି ଆପଣ ଏପଟ ସେପଟ କରିକି ରେମେଡ଼ିଜ୍ ବନେଇବେ, ସେ ଜିନିଷଟି ଆପଣଙ୍କ ସ୍କିନ୍କୁ ଖରାପ କରିବ। ତ ଦେଖନ୍ତୁ, ଅଲରେଡ଼ି ତ ମୁଁ ବନେଇ ସାରିଛି। ତ ମୁଁ ଟିକେ ଖାଲି ଝଲକ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଜଷ୍ଟ ଏଠି ହାତରେ ଲଗେଇ ଦେଖାଉଛି। ଆପଣମାନେ ପ୍ରିପାରେସନ୍ ଦେଖେଇ ସାରିଲା ପରେ ଆମେ ଫେସ୍ରେ କେମିତି ଆପ୍ଲାଏ କରିବା ମୁଁ କହିବି। ତ ମୁଁ ଟିକେ ନେଇକି ଏଠି ଦେଖ, ପୁରା ଆପଣଙ୍କ ସ୍କିନ୍ରେ ଏଇ ଜିନିଷଟି ଅବଜର୍ଭ ହେଇଯିବ, ଆପଣଙ୍କୁ ଜଣା ବି ପଡ଼ିବନି ଆପଣ ଲଗେଇଛନ୍ତି ବୋଲି କିଛି। ତ ଦେଖନ୍ତୁ, ହାତ ପାଦ ଆପଣ ସବୁଠି ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତ ଦେଖିଲେ କେତେ ବଢ଼ିଆ ଭାବରେ ଅବଜର୍ଭ ହେଇଯାଉଛି। ତ ଚାଲନ୍ତୁ, ବେଶୀ ଡେରି ନ କରିକି ୟାର ପ୍ରିପାରେସନ୍ ଦେଖିବା, ତାପରେ ୟାକୁ କେତେବେଳେ କେମିତି ଆପ୍ଲାଏ କରିବେ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଫାଷ୍ଟ ପ୍ରିପାରେସନ୍ ଦେଖି ନିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ବିଟ୍ ନେଇଛି। ମୁଁ ପୁରା ୟୁଜ୍ କରିବିନି, ତାର ଅଧା ହିଁ ୟୁଜ୍ କରିବି, କାରଣ ମୁଁ ସବୁ ଜିନିଷ 7ରୁ 8 ଡେଜ୍ ପର୍ଯ୍ୟନ୍ତ ହିଁ କରେ, ତାପରେ ପୁଣି ଅଲଗା ବନେଇ ଦିଏ। ତେଣୁକରି ମୁଁ ଏଠି ଗୋଟେ ଛୋଟ ଖଣ୍ଡ ନେଉଛି। ଯଦି ଆପଣ ଚାହିଁବେ, ୟାକୁ 15 ଡେଜ୍ ପର୍ଯ୍ୟନ୍ତ ବି ବନେଇକି ରଖିପାରିବେ। ତ ୟାକୁ ୟୁଜ୍ କରିବା ପୂର୍ବରୁ ଭଲ ଭାବରେ ସବୁବେଳେ ସଫା କରିବା ପାଇଁ ଚେଷ୍ଟା କରିବେ, କାରଣ ୟା ଉପରେ ବହୁତ ମାଟି ଲାଗିକି ରହିଥାଏ। ବିଟ୍ରୁଟ୍ ଯଦି ଆପଣଙ୍କର ଡାର୍କ ସ୍ପଟ୍ ହେଇଛି, ତାକୁ ରିମୁଭ୍ କରିବାରେ ବହୁତ ବଢ଼ିଆ ହେଲ୍ପ କରେ, ଆମ ସ୍କିନ୍କୁ ହାଇଡ୍ରେଟ୍ କରେ। ତା ସହିତ ଏଥିରେ ଅଛି ଆଣ୍ଟି ଅକ୍ସିଡେଣ୍ଟ ପ୍ରୋଟେକ୍ସନ୍ ଅଛି, ଯାହାକି ଆପଣଙ୍କ ସ୍କିନ୍ରେ ଯଦି ବି ଆକ୍ନେ ପିମ୍ପଲ୍ ହେଇଯାଇଛି, ତାକୁ ବହୁତ ବଢ଼ିଆ ଭାବେ କ୍ଲିନ୍ ଆଣ୍ଡ କ୍ଲିୟର୍ କରିଦିଏ। ତ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଯେଉଁ ଯେତିକି ମୋର ଦରକାର ମୁଁ ସେତିକି ହିଁ ଚୋପା ଛଡ଼େଇଛି। ଫିର୍ ବି ଭଲ ଭାବରେ ଧୋଇବା ପାଇଁ ଚେଷ୍ଟା କରିବେ, ତାପରେ ତାକୁ ଗ୍ରେଟ୍ କରିନେବେ। ଯଦି ଆପଣଙ୍କର ଆଖି ତଳ କଳା ପଡ଼ିଛି, ଯଦି ଆପଣଙ୍କର ଆକ୍ନେ ହେଇଯାଇଛି, ସେସବୁ ପ୍ରୋବ୍ଲେମକୁ ବି ସଲ୍ଭ କରିବ। ତା ସହିତ ଆପଣଙ୍କ ସ୍କିନ୍କୁ ଗୋଟେ ସ୍ମୁଥନେସ୍ ଦେବ। ଦେଖନ୍ତୁ, ଗ୍ରେଟ୍ କରିସାରିଲା ପରେ ତାକୁ ଏମିତି ହାତରେ ଭଲ ଭାବରେ ଚିପୁଡ଼ି ଦେବେ। ତ ଏତେ ସୁନ୍ଦର କଲର୍ ତାର, ଦେଖିଲେ ମାନେ ପୁରା ମନ ଖୁସି ହେଇଯାଉଛି, ଯେମିତି ପୁରା ବ୍ଲଡ଼ କଲର୍। ତ ଏଠି ମୁଁ ଗୋଟେ ରେଡ଼୍ କଲର୍ ଜାଗାରେ ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଭଲ ଭାବରେ ଆପଣ ଜାଣିପାରୁନଥିବେ। ତ ସେଥିପାଇଁ ମୁଁ ଆଉ ଗୋଟେ ଅଲଗା ଜାଗାରେ ଆପଣଙ୍କୁ ଭଲ ଭାବରେ ବନେଇକି ଦେଖେଇବି। ତ ଦେଖନ୍ତୁ, ମୁଁ ଏଠି ଗୋଟେ କାଚ ବାଉଲ୍ ଛୋଟଟେ ନେଇଯାଇଛି, ଯେହେତୁ ଏଥିରେ ଜଣା ପଡ଼ୁନଥିଲା ଭଲସେ, ତ ସେଥିପାଇଁ ମୁଁ ସେଇଟା ନେଇଯାଇଛି। ତ ଆଉ କିଛି ବହୁତ ହି ଗୁଣ ଅଛି ବିଟ୍ରୁଟ୍ର, କହିଲେ ହିଁ ସରିବନି। ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବାରେ ବହୁତ ହେଲ୍ପ କରେ। ଯଦି ସ୍କିନ୍ ଓହଳି ପଡ଼ୁଛି, ତାହେଲେ ଟାଇଟ୍ କରିବାରେ ବହୁତ ହେଲ୍ପ କରେ। ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ, ଆପଣଙ୍କ ଟେକ୍ସଚରକୁ ଚେଞ୍ଜ କରିଦେବ। ତେଣୁକରି ବିଟ୍ ରୁଟ୍ ବିଷୟରେ କହିବା ଅପେକ୍ଷା ଆପଣମାନେ ଗୁଗୁଲରେ ସର୍ଚ୍ଚ କରିକି ବଢ଼ିଆ ଭାବରେ ଜାଣିପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ମିଶାଇଲି କିଛି ଆଲୋଭେରା ଜେଲ୍, ତା ସହିତ ମିଶାଇଲି ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ଆପଣମାନେ ଚାହିଁଲେ ଏଠି ଟିକେ ରୋଜ୍ ୱାଟର ମିଶାଇ ପାରିବେ, ନହେଲେ ୟାକୁ ସ୍କିପ୍ କରିବେ, କାରଣ ଏଇଟା ମୁଁ ଗୋଟେ ସିରମ୍ ୱିଥ୍ କ୍ରିମ୍ କହିପାରନ୍ତି। ତ ବନଉଛି ଯେହେତୁ ଟିକେ ଟୋନର୍ ଆଡ଼୍ କରିଦେଲି, ମୋତେ ଆଉ ଟୋନର୍ ଲଗାଇବାକୁ ପଡ଼ିବନି। ସେଥିପାଇଁ ଆପଣମାନେ ଚାହିଁଲେ ତାକୁ ସ୍କିପ୍ କରିପାରିବେ, କୌଣସି ଅସୁବିଧା ନାହିଁ। ତ ଦେଖିକି ଆପଣମାନେ କରିବେ। ଯଦି ଆଉ ଟିକେ ଆଲୋଭେରା ଜେଲ୍ ଦରକାର, ଆପଣମାନେ ଟିକେ ମିଶାଇବେ, କାରଣ ଟିକେ ହାଲକା ଥିକନେସ୍ ଆମକୁ ଦରକାର ଫେସ୍ରେ ଲଗେଇବା ପାଇଁ। ତ ଦେଖନ୍ତୁ, ମୋର ପ୍ରିପେୟାର ହେଇଗଲା। କେତେ ସୁନ୍ଦର ଦେଖାହେଉଛି କହିଲେ? ବହୁତ ଆମେଜିଂ ଜିନିଷଟେ, ନିହାତି ଭାବେ ସମସ୍ତେ ଘରେ ବନାନ୍ତୁ। ତ ଚାଲନ୍ତୁ, ଡେ କ୍ରିମ୍, ନାଇଟ୍ କ୍ରିମ୍ କେମିତି ଆମେ ଲଗେଇବା ମୁଁ କହିବି।
ତ ଆଶା କରୁଛି ଆପଣମାନେ ପ୍ରିପାରେସନ୍ ଭଲ ଭାବରେ ଦେଖିଥିବେ। ତ ଭଲ ଭାବରେ ଦେଖି ସାରିଲା ପରେ ହିଁ ସବୁବେଳେ କରନ୍ତୁ। ଆଉ ରୋଜ୍ ୱାଟର ଯେଉଁଟା ମୁଁ ମିଶେଇଲି, ସେଇଟା ଅପସନାଲ୍ ଅଛି। ଆପଣମାନେ ଚାହିଁଲେ ମିଶେଇ ପାରିବେ, ନହେଲେ ତାକୁ ସ୍କିପ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ରୋଜ୍ ୱାଟର ପାଇଁ ଏଇଟା ଟିକେ ଲିକ୍ୱିଡ଼ ହେଇଛି। ତ ଯଦି ଆପଣମାନେ ଚାହୁଁନାହାନ୍ତି, ତାହେଲେ ରୋଜ୍ ୱାଟରକୁ ସ୍କିପ୍ କରନ୍ତୁ ଆଉ ବାକି ଜିନିଷ ସବୁ ନିହାତି ଭାବେ ଆଡ଼୍ କରନ୍ତୁ। ତ ବର୍ତ୍ତମାନ ମୋ ଫେସ୍ କ୍ଲିନ୍ ଅଛି, ଫିର୍ ବି ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଡେରେ ଏଇଟାକୁ ୟୁଜ୍ କରୁଛନ୍ତି ଡେ କ୍ରିମ୍ ହିସାବରେ, ତାହେଲେ ୟାକୁ କେମିତି ୟୁଜ୍ କରିବେ? ତ ଡେ କ୍ରିମ୍ ଭାବରେ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ଏମିତି ଗାଧେଇ ସାରିଲା ପରେ ଆପଣ ଯେଉଁ ନର୍ମାଲ କ୍ରିମ୍ ଲଗାଉଛନ୍ତି, ଯେହେତୁ ଏଇଟା ଖରା ଦିନ, ଯାହା ବି ଆପଣ ଲଗାନ୍ତୁ ତାକୁ ସ୍ୱେଟିଂ ହେଇଯାଏ। ତ ସ୍ୱେଟିଂ ହେଇସାରିଲା ପରେ ସେ ଯେଉଁ କ୍ରିମ୍, ଯେଉଁ ଝାଳଟା ବାହାରେ ନା, ସେଇଟା ଆମ ସ୍କିନ୍ରେ ଲାଗି ଲାଗିକିନା ଆମ ସ୍କିନ୍ରେ ଆକ୍ନେ ପିମ୍ପଲ୍ କରେ। ତ ଏଇଟା ହେଉଛି ପୁରା ନ୍ୟାଚୁରାଲ ଜିନିଷ। ତ ଇଏ ଆପଣଙ୍କୁ ଏତେ ପ୍ରୋବ୍ଲେମ୍ କରିବନି। ଯଦି ବି ଝାଳ ବାହାରୁଛି, ତାହେଲେ ସେଇଟା ଆପଣ ସ୍କିନ୍ରେ ଯଦି ଲାଗିକି ବି ରହୁଛି, ତାହେଲେ କୌଣସି ଅସୁବିଧା ନାହିଁ, କୌଣସି ପ୍ରକାରର ଆକ୍ନେ ପିମ୍ପଲର ପ୍ରୋବ୍ଲେମ୍ କରେଇବନି। ତ ଆପଣମାନେ ଗାଧେଇକି ଆସିସାରିଲା ପରେ ନର୍ମାଲି ଫେସ୍ ତ କ୍ଲିନ୍ ଥାଏ, ବାହାର କ୍ରିମ୍ ୟୁଜ୍ ନ କରିକି ଆପଣମାନେ ଖରା ଦିନରେ ୟାକୁ ୟୁଜ୍ କରନ୍ତୁ। ଆଟଲିଷ୍ଟ 2 ମାସ ୟୁଜ୍ କରିକି ଦେଖନ୍ତୁ ସ୍କିନ୍ରେ କେତେ ଚେଞ୍ଜେସ୍ ଆସୁଛି। ତ ଯେମିତିକି ମୁଁ କହିଲି, ସ୍କିନ୍କୁ ଭଲ ଭାବରେ କ୍ଲିନ୍ କରିକି ସବୁବେଳେ କ୍ରିମ୍ ଲଗେଇବା ଜରୁରୀ। ତ ମୁଁ ଦେଖନ୍ତୁ ଏଠି ଗୋଟେ ୱାଇପ୍ ନେଇକି ସ୍କିନ୍କୁ, ଫେସ୍କୁ କ୍ଲିନ୍ କରିନେଉଛି। ତ କ୍ଲିନ୍ କରି ଏଇଟା ଡେ କ୍ରିମ୍ରେ ଯେତେବେଳେ ଆପଣମାନେ ଲଗେଇବେ, ମାନେ ଦିନ ସମୟରେ, ତାହେଲେ ଆପଣମାନେ ଏମିତି ହିଁ ଲଗେଇବେ। ତ ଭଲ ଭାବରେ ଫେସ୍କୁ କ୍ଲିନ୍ କରିନେବେ, ତାପରେ ୟାକୁ ଲଗେଇ ନେବେ। ଦେଖନ୍ତୁ, ଏମିତି ଲଗେଇକି ଆପଣ ହାଲକା ହାତରେ ଫେସ୍ରେ ଟିକେ ମାସାଜ ଦେବେ। ତ ଯେହେତୁ ଏଇଟା ଟିକେ ଲିକ୍ୱିଡ଼ ହେଇଛି, ଯେମିତିକି ମୁଁ କହିଲି ଆମର ଗୋଲାପ ଜଳ ପାଇଁ, ତ ୟାକୁ ଟିକେ ଟାଇମ୍ ଦରକାର। ତ ଏମିତି ହାତରେ ଆପଣ ହାଲକା ମସାଜ ଦେଇଦେଲେ ଇଏ ବଢ଼ିଆ ଭାବରେ ଫେସ୍ରେ ଆପଣଙ୍କର ଅବଜର୍ଭ ହେଇଯିବ। ଆଉ ପୁରା ନ୍ୟାଚୁରାଲ ଜିନିଷ, ଆପଣମାନେ ତ ନିଜେ ଦେଖିଲେ କେମିତି ଆମେ ପ୍ରସ୍ତୁତ କଲେ। ପୁରା ନ୍ୟାଚୁରାଲ, ଆପଣଙ୍କୁ କୌଣସି ପ୍ରକାର ହାର୍ମ ପହଞ୍ଚେଇବନି। ଦେଖନ୍ତୁ, ୟା ପରେ ଆପଣଙ୍କୁ ପାଉଡର ଲଗେଇବା ଆବଶ୍ୟକ ନାହିଁ। ଯଦି ବି ଆପଣମାନେ ଚାହୁଁଛନ୍ତି ଲଗେଇ ପାରିବେ, କିନ୍ତୁ କିଛି ଦରକାର ନାହିଁ। ଯଦି ଘରେ ରହୁଛନ୍ତି ତାହେଲେ କ'ଣ ଦରକାର କୁହନ୍ତୁ? ତ ୟାକୁ ଏମିତି ଫେସ୍ରେ ଲଗେଇକି ପୁରାପୁରି ଛାଡ଼ିଦେବେ। ବାସ୍, ଏଇଟା ହେଇଗଲା ଡେ କ୍ରିମ୍। ତାପରେ ଆମେ କଥା ହେବା ନାଇଟ୍ରେ। ଯଦି ଆପଣମାନେ ରାତିରେ ୟାକୁ ୟୁଜ୍ କରୁଛନ୍ତି, ତାହେଲେ କେମିତି ୟୁଜ୍ କରିବେ? ଆଚ୍ଛା ଦେଖନ୍ତୁ, ପ୍ରୋସେସ୍ ଆପଣ ସେମ୍ ବି କରିପାରିବେ। ରାତିରେ ବି ଆପଣ ଫେସ୍ ୱାଶ୍ ସାରିକି ଆପଣ ଆରାମସେ ୟାକୁ ଲଗେଇ ପାରିବେ। କିନ୍ତୁ ଯଦି ଆପଣମାନେ ବେଟର ରେଜଲ୍ଟ ଚାହୁଁଛନ୍ତି, ତାହେଲେ ଏଇ ପ୍ରୋସେସ୍ରେ କରନ୍ତୁ। ତ ଯେହେତୁ ମୁଁ ଏବେ ଲଗେଇ ସାରିଛି, ମୁଁ ଆପଣମାନଙ୍କୁ ଆଉ ଥରେ ପୋଛିକି ଲଗେଇକି ଦେଖେଇ ଦେଉଛି। ତ ଫାଷ୍ଟ ଆପଣ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବେ, ଯେହେତୁ ଦିନ ସାରା କାମ କରିକି ଫେସ୍ରେ ବହୁତ ହି ଡଷ୍ଟ ଜମି ଯାଇଥାଏ। ତ ଫାଷ୍ଟ କ'ଣ କରିବେ? ଦିନ ସାରା କାମରୁ ଟିକେ ଫୁର୍ସତ ବାହାର କରିକି ଫେସ୍କୁ ଭଲ ଭାବରେ ପୋଛିବେ। ତାପରେ ଆପଣମାନେ କ'ଣ କରିବେ? 5 ମିନିଟ୍ସ ପର୍ଯ୍ୟନ୍ତ ରୋଜ୍ ୱାଟରର ଟୋନରକୁ ଟିକେ ଫେସ୍ରେ ଲଗେଇବେ। ତ ଆପଣମାନେ ଜାଣିଛନ୍ତି ଫେସ୍ ଆମର ଗୋଲାପ ଜଳର ଟୋନରଟା ଆମ ସ୍କିନ୍ ପାଇଁ କେତେ ବଢ଼ିଆ, ଗୋଟେ ରିଲାକ୍ସେସନ୍ ମାନେ ଲାଗିବ ଆପଣଙ୍କୁ, ରିଲାକ୍ସ ଫିଲ୍ ହେବ। ତା ସହିତ ଦିନଯାକର ଥକାନ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ, ଆରାମ ଲାଗିବ, ସ୍କିନ୍ ହାଇଡ୍ରେଟ୍ ରହିବ। ତା ସହିତ ଆପଣ ଆମର ଯେଉଁ ପୋର୍ସ ଗୁଡ଼ା ଯଦି ବନ୍ଦ ହେଇଯାଇଥିବ ନା, ସେଇଟା ବଢ଼ିଆ ଭାବରେ ଖୋଲିଯିବ। ଆଉ ଆମେ ଯେଉଁ କ୍ରିମ୍ଟି ୟୁଜ୍ କରିବା ରାତି ସାରା ଭିତରେ ସେ ବଢ଼ିଆ ଆମେଜିଂ ରେଜଲ୍ଟ କରିଦେବ। ତ ୟାକୁ ଏମିତି ଲଗେଇକି 5 ମିନିଟ୍ସ ୟାକୁ ଏମିତି ପୁରା ଛାଡ଼ିଦେବା ଟିକେ ଆମ ସ୍କିନ୍ରେ ଅବଜର୍ଭ ହେବା ପାଇଁ। ତ 5 ମିନିଟ୍ସ ପରେ ଆପଣମାନେ ଦେଖିବେ ଅଟୋମେଟିକାଲି ସେ ପୁରା ସ୍କିନ୍ରେ ଅବଜର୍ଭ ହେଇଯାଇଥିବ ବା ଶୁଖି ଯାଇଥିବ। ତାପରେ ଆପଣମାନେ ଏଇ କ୍ରିମ୍କୁ ଯେମିତି ଦିନରେ ଲଗେଇଥିଲେ ସେମିତି ରାତିରେ ବି ୟୁଜ୍ କରିବେ। ତ ମୁଁ ରାତିରେ ଏଇଥିପାଇଁ ଟିକେ ଅଧିକା ନେଉଛି, ଯେହେତୁ ରାତି ସାରା ବଢ଼ିଆ ରେଷ୍ଟ ପାଇବ ଆମ ସ୍କିନ୍। ତ ଆମକୁ ଲୋଭ ତ ମଣିଷ ମନରେ ସବୁବେଳେ ଆସେ, ଆଉ ଟିକେ ବଢ଼ିଆ ଦେଖାଯିବ ସ୍କିନ୍ଟା ସକାଳୁ, ତ ସେଥିପାଇଁ ମୁଁ ଟିକେ ଅଧିକା ନେଇଛି।
ଦେଖୁଛନ୍ତି ନା, କେତେ ପିଙ୍କ ଦେଖାଯାଉଛି, କାରଣ ବିଟ୍ରୁଟଟାର କଲର୍ ଅନୁସାରେ ହିଁ ଆମର ମାନେ କଲର୍ଟା ସେମିତି ଆସିବ କ୍ରିମ୍ର। ତ 5 ମିନିଟ୍ସ ପର୍ଯ୍ୟନ୍ତ ଆପଣ ଟିକେ ମସାଜ ଦେବେ, କାରଣ ମସାଜ ଦେଲେ ନିଦ ବି ବହୁତ ବଢ଼ିଆ ଆସିବ ଆପଣଙ୍କୁ, ଆଉ ଦିନ ଯାକ ଥକି ଯାଇଥିବେ ଯେଉଁ, ସେଟା ବି ବହୁତ ଭଲ ଲାଗିବ। ତ 5 ମିନିଟ୍ସ ପର୍ଯ୍ୟନ୍ତ ଏମିତି ଆମେ ସ୍କିନ୍କୁ ଟିକେ ମସାଜ ଦେବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ହେଲ୍ପ ହେବ। ଧୀରେ ଧୀରେ ମୁଁ ଆପଣମାନଙ୍କୁ ସବୁ ଜିନିଷ ସେୟାର କରିଛି, ଆପଣ ବି ଧୀରେ ଧୀରେ ଟିକେ ଶୁଣିବେ, ସମୟ ବାହାର କରିକି ସବୁ ଜିନିଷ ପ୍ରପର ଶୁଣିବେ, ତାପରେ ଘରେ ବନେଇବେ ଆଉ ଲଗେଇବେ। ସବୁ ଜିନିଷରେ ସବୁବେଳେ ମୁଁ କହିଛି, ନିଜ ମନ ଭିତରେ ସାହସ ରଖନ୍ତୁ, ବିଶ୍ୱାସ ରଖନ୍ତୁ ଆଉ ଧୈର୍ଯ୍ୟ ଧରନ୍ତୁ, ତାହେଲେ ଯାଇକି ଆପଣ ହୋମ୍ ରେମେଡିଜରେ ଆପଣଙ୍କର ସ୍କିନ୍ ହଉ, ହେୟାର ହଉ, ତାର ବେନିଫିଟ୍ ପାଇପାରିବେ। ଯଦି ଧୈର୍ଯ୍ୟ ନାହିଁ, ତାହେଲେ ହୋମ୍ ରେମେଡିଜ ଆପଣଙ୍କୁ ବିଲକୁଲ ବି ଭଲ ଲାଗିବନି। ତ ଧୈର୍ଯ୍ୟ ନିହାତି ଦରକାର, କାରଣ ଆପଣଙ୍କର କେତେ ପରିମାଣରେ ଖରାପ ହେଇଛି, କେତେ ଆପଣଙ୍କର ଡ୍ୟାମେଜ ହେଇଛି, ତା ଉପରେ ଆପଣଙ୍କର ରେଜଲ୍ଟଟା ଦେଖାଯିବ। ତ ଆଶା କରୁଛି ଆଜିର ଭିଡ଼ିଓରେ ଢେର ସାରା ଭଲ ପାଇବା ଦେବେ, ଘରେ ବନେଇବେ, ନିଜେ ଲଗେଇବେ, ଘରେ ସମସ୍ତଙ୍କୁ ପ୍ରିଫର କରନ୍ତୁ ଏଇସବୁ ହୋମ୍ ରେମେଡିଜ ୟୁଜ୍ କରିବା ପାଇଁ, କାରଣ ୟାର କ୍ୱାଲିଟି ବହୁତ ଅଧିକା ବାହାର ଅପେକ୍ଷା। ତ ଚେଷ୍ଟା କରନ୍ତୁ କିଛିଟା ବାହାରୁ ପ୍ରଡକ୍ଟ ବନ୍ଦ କରିକି ଏମିତି ସବୁ ଘରୋଇ ଜିନିଷ ୟୁଜ୍ କରିବା ପାଇଁ। ତ ଚାଲନ୍ତୁ, ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ଯେତିକି ପର୍ଯ୍ୟନ୍ତ ବି ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିକି ଯାଆନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କ ସାଙ୍ଗରେ, ଆଉ ଯଦି ଭଲ ଲାଗିଛି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏମିତି ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଦେଖା ହବ ଏମିତି ଗୋଟେ ଆମେଜିଂ ଭିଡ଼ିଓ ସହିତ ଆପଣମାନଙ୍କ ସାଙ୍ଗରେ।